ତମେ କଣ ଆମକୁ ଟିକେ ଶାନ୍ତିରେ ଘରେ ରଖିବା ସବୁ କରିବ?
ରଖିଦେବେନି କଣ? ତମ ଭାଇ ବୁଝ ତାଙ୍କ ଝିଅ ପାଇଁ କେତେବେଳେ ସେ ମୋ ଖାଇବାରେ ବିଷ ମିଶେଇ ଦେବେ।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଆରେ ବଡ ଯାହା ସିଏ ତୋ ମା ସମାନ, ତମେ ତାକୁ ହାତ ଉଠେଇ ମାରିବ? ଏସବୁ ଦେଖି ମୁଁ ଚୁପ୍ ହେଇ ଠିଆ ହେବି? ଛୁଆଟା ମରିବା 5 ଦିନ ହେଇଗଲାଣି। ଏ 5 ଦିନ ଭିତରେ ଆମେ ଦିଟା 5 ମୁଠା ଆହାର ପେଟକୁ ନେଇ, ଆଉ ତୋ ନୂଆ ବୋଉ ମୁନି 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 ପାଗଳି ପରି ହଉଛି। ଅଥଚ ତୋ ସ୍ତ୍ରୀ, ଆରେ ତୋ ସ୍ତ୍ରୀ ସାନ୍ତ୍ୱନା ଦେବା ପରିବର୍ତ୍ତେ ତାକୁ ହାତ ଉଠେଇ ମାଡ଼ ମାରୁଛି।
ହଁ, ମୋ ମାଡ଼ ତମକୁ ଦେଖାଗଲା, ତାଙ୍କ ଅଭିଶାପ ତମକୁ ଶୁଣାଗଲାନି।
ମନୀଷା, ମନୀଷା, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ ପ୍ଲିଜ। ମୁଁ ଭାଇଙ୍କ ସହିତ କଥା ହଉଛି, ପ୍ଲିଜ। ଭାଇ, ମଲ୍ଲିକର ତମର ଏକଲା ଝିଅ ଥିଲା, ମୋ ଝିଅ ନଥିଲା। ମଲ୍ଲି ପାଇଁ ତମକୁ ଏକା କଷ୍ଟ ହଉଛି, ମତେ କଷ୍ଟ ହଉନି। ଥାନା କୋର୍ଟ କଚେରୀ ଦୌଡ଼ିଲେ ଲାଭ କଣ ମିଳିବ? ବରଂ ଗୋଟେ ଆପୋଷ ମିଳାମିଶାର ସମାଧାନ ହେଇଗଲେ ସବୁ ଠିକ ହେଇଯିବ।
ଆରେ କି ସମାଧାନ କରିବୁ?
ମୁଁ ମୋ ଶାଶୁଙ୍କ ସହିତ କଥା ହେଇଛି। ଆମ ଭିତରେ ଗୋଟେ ଆପୋଷ ମିଳାମିଶାର ସମାଧାନ ହେଇଗଲେ ସବୁ କେସର ସମାଧାନ ହେଇଯିବ। ଆଉ ମୋ ଶାଶୁ ମୋଟା ଅଙ୍କର କିଛି ଟଙ୍କା ଦେବେ।
ଟଙ୍କା ଦେବେ ନୁହଁ, ଟଙ୍କା ମୋ ହାତରେ ଦେଇଛନ୍ତି। ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, ପୁରା 60 ଲକ୍ଷ। ଆରେ ଆରେ ଘଟଣାଟା ଘଟି ଯାଇଛି, ଆପଣ ଫେରି ଆସିବ। ତା ଛଡା ଏଇଟା ହଉଛି ମୋ ସମୁଦିଙ୍କର ନିର୍ବାଚନ ମଣ୍ଡଳୀ କଥା। ଆରେ ଘଟଣାଟା ଯେତେବେଳେ ପ୍ରକାଶ ପାଇଯିବ, ମୋ ସମୁଦିଙ୍କର ମାନ ସମ୍ମାନ ଚାଲିଯିବ। ତୁ ବିଶ୍ୱାସ କରିବୁନି ରେ ବିଜୁ, ଏ କଥାଟା ଶୁଣିଲା ପରେ ମୋ ସମୁଦିଙ୍କର ହୋସ ଚାଲିଗଲା। ହେଲେ ତାପରେ ପୋଲିସ ଡାକି ପୁଅଟାକୁ ଆରେଷ୍ଟ କରିଦେଲେ ନା। ଆଉ ଚାଲ ଦେଖିବୁ, ରାହୁଲ ଏପର୍ଯ୍ୟନ୍ତ ଥାନାରେ ଅଛି। ତୁ ଚାହିଁଲେ ଥାନାରେ କେସଟା ସମାଧାନ ହେଇଯିବ।
ହଁ ଭାଇ, ତମେ ଚାହିଁଲେ କେସଟା ସମାଧାନ ହେଇଯିବ। ପ୍ଲିଜ ଭାଇ, ତମେ କିନ୍ତୁ କର।
କଣ କହିବାକୁ ଚାହୁଁଛୁ? ଆରେ ମୁଁ ପଚାରୁଛି, କଣ କହିବାକୁ ଚାହୁଁଛୁ ତୁ?
ବିଶୁ, କେସଟାକୁ ଉଠାଇ ଦବ। ଆଉ ତୁ ଥାନାରେ କହିବୁ ଝିଅଟା ଆମର ଠାକୁର ମରିଗଲା।
ଆଉ ଏ କେସଟା ଗୋଟେ ଅପମୃତ୍ୟୁ କେସ୍ ହେଇଯିବ। ଆଉ ମୋ ଶଳା ରାହୁଲ ନିର୍ଦ୍ଦୋଷ ଜେଲ ଖଲାସ ହେଇଯିବ। ପ୍ଲିଜ ଭାଇ।
ଓ ଭାଇ, ନିଜ ଭିତରେ କେସ୍ ଲଢିବା ଅପେକ୍ଷା କେସଟା ଉଠେଇଦେଲେ ଆମେ ସମସ୍ତେ ହସ ଖୁସିରେ ରହିବା।
ଏ ବିଶୁ ପ୍ରଧାନ ହିଡ଼ ମାଟି ହିଡ଼ରେ ଲଦି ତା ହାତଟାକୁ ଲୁହା କରିଦେଇଛି, ଲୁହା। ତମ ହାତଟାକୁ ମୋଡ଼ି ଭାଙ୍ଗି ଦେବା ପାଇଁ ମତେ ଗୋଟେ ବି ମୁହୂର୍ତ୍ତ ଲାଗିବନି। ବଡ ଭାଇ ପଣିଆ ଦେଖେଇ କେବେ ହାତ ଉଠେଇବା ଚେଷ୍ଟା କରିବନି।
ବିଶୁ, ବିଶୁ, ଆରେ ବନ୍ଦ କର, ବନ୍ଦ କର ସେ ମହାଭାରତ, ବନ୍ଦ କର କହୁଛି।
ସେ ମହାଭାରତ କେବଳ ତମେ ସୃଷ୍ଟି କରିଛ ଭାଇ, କେବଳ ତମରି ପାଇଁ ଏ ମହାଭାରତ ସୃଷ୍ଟି ହେଇଛି। ଏ ଭାଇ, ତମେ ଦେଖିବ, କେବଳ ତମରି ପାଇଁ ଆମ ଦି ଭାଇଙ୍କ ଭିତରେ ଏ ଘରେ ରକ୍ତର ନଦୀ ସୃଷ୍ଟି ହବ।
ଏଇଟା ହଉଛି କୁରୁକ୍ଷେତ୍ର ଯୁଦ୍ଧ। ବିଶୁ ପ୍ରଧାନ ଟିକେ ବି ଭୟ ନାହିଁ, କାହିଁକିନା ସେ କୁରୁକ୍ଷେତ୍ର ଯୁଦ୍ଧକୁ ସାମ୍ନା କରିବା ପାଇଁ ଏ ବିଶୁ ଛାତିରେ ସତ ସିଂହର ବଳ ଅଛି। ହେଲେ ମୋର ମନି ନ୍ୟାୟ ପାଇବା ଦରକାର।
ତୋ ଭଳିଆ ହଜାରେ ବିଶୁ ଯୁଦ୍ଧ କଲେ ବି ତତେ ନ୍ୟାୟ ମିଳିବନି। ଆରେ ଏବେ ବି ସମୟ ଅଛି, 60 ଲକ୍ଷ ଟଙ୍କାରେ କେସଟାକୁ ଉଠେଇ ଦିଅ।
ଶୁଣବେ ଶଳା ଟାଉଟର ମଦନ ମନ୍ଥନ, ଶୁଣ ପାଠୁଆ ଇଞ୍ଜିନିୟର ବଦ୍ରିନାରାୟଣ ପ୍ରଧାନ, ତମ ବିଧାୟକ ମହାଶୟକୁ କହିଦବ କେସଟା ଏବେ କୋର୍ଟ ଫରୱାର୍ଡ ହେଇଯାଇଛି। ଯଦି ତାଙ୍କର ସେତିକି ପାୱାର ଅଛି, ସେ ରାହୁଲ ମାଝୀକୁ ନିର୍ଦ୍ଦୋଷରେ ଖଲାସ କରି ଦେଖାନ୍ତୁ।
ଆରେ ମୁଁ ବି ଦେଖିବି ମୋ ଭାଇ କେମିତି ଜେଲ ଭିତରେ ରହିବ। ଆସୁଛି ନା ବିଜୁ? ତୁ ଦେଖିବୁ, 24 ଘଣ୍ଟା, 24 ଘଣ୍ଟା ଭିତରେ ମୋ ଭାଇ ଘରକୁ ଫେରିବ।
ଏ ବିଶୁ, ତୁମେ ଶୁଣ, ଶୁଣ ଭାଇ, ମୋ ଶଳାର ଯଦି କିଛି ହେଇଯାଏ ତାହେଲେ ମୋ ସବୁ ସମ୍ପର୍କ ଭୁଲିଯିବି, ଭୁଲିଯିବି ସବୁ ସମ୍ପର୍କ ଭୁଲିଯିବି ମୁଁ। ଆସ ମନୀଷା।
ଶୁଣ, ଏ ବିଲ୍ଡିଂ ମୋ ମାମା ତିଆରି କରିଛି। ଯିଏ ତମ ମୁଣ୍ଡକୁ ଛାତ ଦେଲା, ତମେ ତାରି ମୁଣ୍ଡ ଉପରେ ନିଆଁ ଜାଳିଲ। ଆରେ ଯିଏ ପେଟକୁ ଦି ମୁଠା ଦାନା ଦେଲା, ତମେ ତାରି ପେଟକୁ ଗୋଇଠା ମାରିଲ। ତମେ ମଣିଷ ନୁହଁ, ମଣିଷ ନୁହଁ ତମେ। ତମେ ସମସ୍ତେ ବେଇମାନ, ବେଇମାନ ତମେ। ଶୁଣ, ଭଲରେ କହୁଛି, ତମେ କେସଟାକୁ ଉଠେଇ ଦିଅ, ଉଠେଇ ଦିଅ କେସଟାକୁ। ଆଉ ଯଦି କେସଟାକୁ ନ ଉଠାଅ, ଶୁଦ୍ଧି କରେ ପରେ ଯେମିତି କାହା।